ଓଡିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ତଥା ଡ୍ରାଇଭର ଦିବସ ଆନନ୍ଦମାର୍ଗ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଗହଣରେ ପାଳିତ। ଏକଦା ଅବହେଳିତ, ନିର୍ଯାତିତ ତଥା ବହୁ ବାଧାବିଘ୍ନ ସତ୍ତ୍ୱେ ପ୍ରତ୍ୟେକଟି ଜନସାଧାରଣଙ୍କୁ ସୁରକ୍ଷିତ ଭାବେ ଗମନାଗମନରେ ସହାୟକ ହୋଇଆସୁଥିବା ଡ୍ରାଇଭରମାନେ ଆଜି ସୁସଂଗଠିତ ହେବା ସହିତ ଏକ ମନ, ଏକ ସ୍ୱର ଓ ଭାଇଚାରାର ପ୍ରତୀକ ଭାବେ ନିଜକୁ ନିଜେ ସୁଦୃଢ଼ କରିପାରିଛନ୍ତି। ଏଥିସହ ସେମାନେ ଯେ କେବଳ ଡ୍ରାଇଭର କାର୍ଯ୍ୟରେ ସୀମିତ ରହିଛନ୍ତି ତା ନୁହେଁ, ବିଭିନ୍ନ ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତ୍ୟକ୍ଷ ଭାବେ ସାମିଲ କରି ସମାଜ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 1 ତାରିଖକୁ ଓଡିଶା ଡ୍ରାଇଭର ମହାସଂଘ ପ୍ରତିଷ୍ଠା ଦିବସ ତଥା ଡ୍ରାଇଭର ଦିବସ ଭାବେ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସଦର ମହାସଂଘ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ 10ଟି ଗ୍ରାମର ସମସ୍ତ ଡ୍ରାଇଭରମାନଙ୍କ ଦ୍ୱାରା ନିଧିପଣ୍ଡା ଛକଠାରୁ ଏକତା ହିଁ ବଳ ବାର୍ତ୍ତା ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଆକିନିଆ ସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା ଓ ପରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସଭା କାର୍ଯ୍ୟ ମାଧ୍ୟମରେ ଡ୍ରାଇଭର ମହାସଂଘ ବାଲେଶ୍ୱର ସଦର ସଭାପତି ବାସୁଦେବ ସ୍ୱାଇଁ ନିଜ ବକ୍ତବ୍ୟରେ ଆଜିର ଦିନର ମହତ୍ତ୍ୱ ଓ ଡ୍ରାଇଭରମାନଙ୍କୁ ସର୍ବଦା ଏକତା ବଜାୟ ରଖିବା ପାଇଁ କହିଥିଲେ। ଉକ୍ତ ସଭା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ମୁଖ୍ୟ ଉଦ୍ୟୋକ୍ତା ଭାସ୍କର ଚନ୍ଦ୍ର ଜେନା, ପରୀକ୍ଷିତ ଜେନା, ଯୁବ ସମାଜସେବୀ ରବୀନ୍ଦ୍ରନାଥ ରାଉତ, ବିଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭର ସଂଘର ମହତ୍ ଚିନ୍ତାଧାରା ପାଇଁ ସାଧୁବାଦ ଜ୍ଞାପନ କରିଥିଲେ।
ବାସୁଦେବ ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘରେ ବ୍ଲକ ସଭାପତି ହିସାବରେ କାର୍ଯ୍ୟରତ। ଆଜି ଆମର ଡ୍ରାଇଭର ଦିବସ, ଯାହାକି ଇଏ ଭାରତବର୍ଷରେ ଡ୍ରାଇଭର ଦିବସ ପାଳନ କରାଯାଉଥିଲା। ବାକି ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଲା ପାଖରୁ ଓଡ଼ିଶାରେ ଯେ ଯେତେ ଡ୍ରାଇଭର ଥିଲେ, ଅନ୍ୟାନ୍ୟ ସଂଘ ଭାଇମାନେ ଏତେ ସୁଦୃଢ଼ ଶକ୍ତିଶାଳୀ ନଥିଲେ, ଯାହାକି ଡ୍ରାଇଭର ଦିବସଟି ପାଳନ ହେଉନଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ସୃଷ୍ଟି ହେଇଛି କିମ୍ବା ଓଡ଼ିଶାରେ ଡ୍ରାଇଭର ଭାଇଙ୍କୁ ଏକତା କରାଯାଇଛି, ସେବେଠୁ ଆମେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି ଏବଂ ଆମେ ମଧ୍ୟ କରୁଛୁ। ଏହି ଡ୍ରାଇଭର ଦିବସ ଉପଲକ୍ଷେ ଆମେମାନେ ଅନ୍ୟାନ୍ୟ ପଞ୍ଚାୟତରେ ଏବଂ ବ୍ଲକରେ କେଉଁଠି ବ୍ଲଡ଼ କ୍ୟାମ୍ପ ହେଉଛି, କେଉଁଠି ବ୍ଲାଇଣ୍ଡ ଛୁଆମାନଙ୍କୁ, ଯେଉଁ ଅନ୍ଧ ପିଲା ଅଛନ୍ତି, ତାଙ୍କୁ ଖାଦ୍ୟର ସହଯୋଗ ଏବଂ ସାହାଯ୍ୟ ସହାନୁଭୂତି ଏବଂ ବୃକ୍ଷରୋପଣ ମଧ୍ୟ ହେଉଛୁ। ଆମ୍ଭେମାନେ ମିଳିତ ଭାବେ ଆସିଥିଲୁ ଆଜି ଆମର ଆନନ୍ଦମାର୍ଗ ସ୍କୁଲକୁ, ବୃକ୍ଷରୋପଣ କଲୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ କିଛି ସମୟ ବିତାଇଲୁ, ବିସ୍କୁଟ ବଣ୍ଟନ ମଧ୍ୟ କଲୁ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ହେଇଛି। ଆପଣମାନେ ଜାଣିଥିବେ, ଖାଇବାରୁ ପିନ୍ଧିବା ପର୍ଯ୍ୟନ୍ତ, ନାଇବା ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ଭାଇ ନହେଲେ କିଛି ଅସମ୍ଭବ। ପିନ୍ଧିବା ପାଖରୁ ଖାଇବା ପର୍ଯ୍ୟନ୍ତ ଯେକୌଣସି ସାମଗ୍ରୀ ଆପଣମାନେ ୟୁଜ୍ କରୁଛନ୍ତି, ସବୁ ଜଣେ ଭାଇ ଡ୍ରାଇଭର ଭାଇ ତାକୁ ନେଇକି ଆସୁଛନ୍ତି। ଏବଂ ଯେମିତି ଜୟ ଯବାନ ଜୟ କିଷାନ, ସେମିତି ଦ୍ୱିତୀୟ ସୈନିକ ସରକାର ଡ୍ରାଇଭରକୁ ଖାଲି ଡିକ୍ଲାରେସନ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି। କିନ୍ତୁ ଆପଣମାନେ ଦେଖିଛନ୍ତି, ଯେମିତି ବର୍ଡ଼ରରେ ଯବାନ ଭାଇମାନେ ଆମର ଜଗିଛନ୍ତି, ସେମିତି ରାତି ଦିନକୁ ଏକ କରିକି ଆମ ଡ୍ରାଇଭର ଭାଇମାନେ ଏନ୍ଏଚ୍ରେ ଦୌଡ଼ି ବୁଲୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଦୂର କରାଯାଉ ଏବଂ ଆମ ମାନ ସମ୍ମାନ ଅଧିକାର ଫେରାଇ ଦିଆଯାଉ, ଯାହାକି ଦେଶ ସ୍ୱାଧୀନ ହେଇଛି, ତେଣୁ ସମସ୍ତେ ସ୍ୱାଧୀନ ଭାବେ ବଞ୍ଚିବା।
ଓଡିଶା ଡ୍ରାଇଭର ମହାସଂଘକୁ ସର୍ବପ୍ରଥମେ ମୁଁ ତାଙ୍କର ଯେଉଁ ଇଏ ଦୂରଦୃଷ୍ଟି କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଯେଉଁଦିନ ଇଏ ଏକତା ହେଇ ଶୃଙ୍ଖଳିତ ହେଇ ତାଙ୍କର ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନର ବା ବର୍ତ୍ତମାନ ପରିପ୍ରେକ୍ଷୀରେ, ସେଥିପାଇଁ ସମାଜର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। କ'ଣ ଆଲୋଡ଼ନ ନା ସାମାଜିକ ନିରାପତ୍ତା। ଏଇ ଡ୍ରାଇଭର ମହାସଂଘ ହେବା ହେତୁ ନିଜକୁ, ତାଙ୍କ ପରିବାରକୁ, ସମାଜକୁ ନିରାପତ୍ତା ଯୋଗାଇବ। କାରଣ ଦୈନନ୍ଦିନ ଜୀବନରେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୋଇ ଦିନ ରାତି ମାଲିକର ଚାକର ହେଇ ଗୋଟେ ଡ୍ରାଇଭର ଭୂମିକା ନେଇ ଖଟନ୍ତି। କିନ୍ତୁ ରାସ୍ତାରେ ଯେକୌଣସି ଅଘଟଣ ଦୁର୍ଘଟଣା ଘଟିଲେ ତାଙ୍କ ପ୍ରତି ହଠାତ୍ କେହି ବୁଝେନି। ଯେଉଁ ଅନାଥାଶ୍ରମରେ ଯେଉଁ ଖାଦ୍ୟ ବଣ୍ଟନ ଏବଂ ତାଙ୍କ ସୁଖ ଦୁଃଖରେ ଆଜିକା ପବିତ୍ର ଦିନରେ ଆଜି ସମୟ କଟେଇଛନ୍ତି, କୌଣସି ଆଡ଼େ ଗୋଟେ ଅଲଗା ପରିବେଶକୁ ଆସିକି ତାଙ୍କର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ଆଉ ଥରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରଣିପାତ।
ତେଣୁ।
ଆଜି ଆମେ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛୁ, ଯାହାକି ଆମେ ଏଇ କୁନି କୁନି ପିଲା, ଛୋଟ ଛୋଟ ପିଲାମାନଙ୍କ ଗଳିରେ ଆମେ ଆଜି ପହଞ୍ଚି ପାରିଛୁ। ତାହା କେବଳ ଯେଉଁ ଛୋଟରୁ ଆଜି ବଡ଼ କରିଛନ୍ତି, ମୁଁ ଏଇ ଆପଣଙ୍କର।
ତେଣୁ ବହୁତ ଖୁସି ଯେ ଅନଅର୍ଗାନାଇଜ ସେକ୍ଟର ଯେଉଁଟା ରହିଛି ଆମର ସାଧାରଣ ଶ୍ରମିକଙ୍କର, କୃଷକଙ୍କର, ଡ୍ରାଇଭରମାନଙ୍କର, ଏଠି ଗୋଟେ ଅର୍ଗାନାଇଜ କରିବା ପାଇଁ।